ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମରେ ନନ୍ଦିଆମ୍ମାଙ୍କ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଗତ 6 ତାରିଖ କୁମାର ପୂର୍ଣ୍ଣିମା ଦିନ ମାଙ୍କ ମୃତ୍ତିକା ସଂଗ୍ରହ କରି ବୃଷଭାରୂଢ଼ ଶ୍ରୀ ଶିବ ପାର୍ବତୀଙ୍କ ବିଗ୍ରହ ସହିତ ଗ୍ରାମର ତଳସାହି ସ୍ଥିତ ଅସ୍ଥାୟୀ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଦୀର୍ଘ 10 ଦିନ ବ୍ୟାପୀ ଭକ୍ତମାନଙ୍କ ଦ୍ୱାରା ମାଙ୍କ ପୂଜା ଅର୍ଚ୍ଚନା, ଭୋଗ ଇତ୍ୟାଦି ନୀତି ପାଳନ କରାଯାଇଥିଲା। ମାଙ୍କ ଆଶୀର୍ବାଦ ଓ ଗ୍ରାମବାସୀଙ୍କ ଉଦ୍ୟମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଗତ 11 ତାରିଖ ଶନିବାର ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ଚୈତନ୍ୟ ହରିନାମ ସଂକୀର୍ତ୍ତନ ମଣ୍ଡଳୀ ପେଣ୍ଠାପାଲି ଡୁରା ତରଫରୁ ଭଜନ ଓ ଏକ ପ୍ରହର ନାମଯଜ୍ଞ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଆୟୋଜନ କରାଯାଇଥିଲା। ସେହିପରି 14 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ସାହିର କିଛି ଯୁବକ ମଢ଼ ବେଶର ଆୟୋଜନ କରି ଲୋକଙ୍କ ମନୋରଞ୍ଜନ କରିଥିଲେ। ଶେଷରେ 15 ତାରିଖ ବୁଧବାର ସନ୍ଧ୍ୟା ସମୟରେ ଭକ୍ତମାନଙ୍କ ଗହଣରେ ଗୌତମ ବିଭିନ୍ନ ପଟୁଆର ବାଘ, ଷେଣ୍ଢ, ଘୋଡ଼ା, ଛେଳି, ବାୟା ଏବଂ ପେଣ୍ଠାପଲ୍ଲୀ ଗ୍ରାମରେ ଘଣ୍ଟ ସ୍ଥଳ ନବଦୁର୍ଗା ଧୁମଧୁମୁକା ବିଭିନ୍ନ ବାଜା ରୋଷଣୀ ସହିତ ମାଙ୍କ ପ୍ରତ୍ୟାବର୍ତ୍ତନ ସମାରୋହ ସମ୍ପୂର୍ଣ୍ଣ ହୋଇଥିଲା।
ଆଜି ଆମ ଡୁରା ଗ୍ରାମକୁ ଏ ଭିଡ଼ିଓ ଆଇଥିବାରୁ ଆମେ ବହୁତ ସନ୍ତୁଷ୍ଟ। ଆମ ତେଲୁଗୁ ସମ୍ପ୍ରଦାୟର ନନ୍ଦିଆମ୍ମା ଯାତ୍ରା ଅର୍ଥାତ୍ ଉମାମହେଶ୍ୱର ପୂଜା ଆଜି ବିସର୍ଜନ ଦିନ। ଏ ଦିନଟା ଆମେ ମହା ଆଡ଼ମ୍ବରରେ ଆମେ ସବୁ ବିସର୍ଜନ କରୁଛୁ। ପଟୁଆର ପତ୍ର ହେଇଥିଲା। ଏଇଥିରେ ଡୁରା ଗ୍ରାମର ଆମେ ତେଲୁଗୁ ସମ୍ପ୍ରଦାୟର ପୂଜା ହେଲେ ମଧ୍ୟ କିନ୍ତୁ ସବୁ ଭାଷାଭାଷୀ, ବ୍ରାହ୍ମଣ, ବାଢ଼େଇ, ଦଳୁଆ, ସେଠୀ ଆଉ ସବୁ ଜାତିର ଲୋକ ଆମକୁ ସହଯୋଗ କରିଛନ୍ତି। ଏଥିରେ ବିଶେଷ ଆମର ଯୁବବର୍ଗ ବହୁତ ଉତ୍ସାହ ସହିତ ଆମକୁ ସହଯୋଗ କରିଛନ୍ତି। ଆମେ ନନ୍ଦିଆମ୍ମା ମହାପ୍ରଭୁ ଆମେ ଦଶହରା ଦିନ ପ୍ରଥମେ ଦୁବ ଘାସ ଅର୍ଥାତ୍ ଧାନ ଗଛକୁ ଆମେ ମହାଲକ୍ଷ୍ମୀ ରୂପରେ ଆଣିଥିଲୁ, ଆଉ ତାକୁ ଆମେ ପୂର୍ଣ୍ଣିମା ଦିନ ବିସର୍ଜନ କରି ପୁଣି ଧାନ ଗଛକୁ ଆଣି ଆମେ ନାନ୍ଦିଆ ମହାପ୍ରଭୁ ଅର୍ଥାତ୍ ଉମାମହେଶ୍ୱର ପୂଜାକୁ ଆମେ ମିଳିତ ଭାବରେ ପୂଜା କରି ଆସୁଥିଲୁ। ବହୁତ ଧୁମଧାମରେ ପ୍ରତ୍ୟେକ ଦିନ ଡୋରା ଗ୍ରାମରେ ଆମର ଡେଇଲି ଆମର ପୂଜା ଅର୍ଚ୍ଚନା ହେଉଥିଲା ଆଉ ବିଭିନ୍ନ ପ୍ରକାର ଭେଷ ଇତ୍ୟାଦି ହେଉଥିଲା। ଆଜି ଶେଷ ଦିନରେ ଆମେ ବିଭିନ୍ନ ପ୍ରକାର ବହୁ ଆଡ଼ମ୍ବରରେ ଯାତ୍ରା କରି ଆମର ଯୁବବର୍ଗଙ୍କ ସହାୟତାରେ ଆମର ରେଡ୍ଡିକୁଳର ନାଇଡ଼ୁ, ପେଦ ନାଇଡ଼ୁ ଆଉ କମିଟି ଆଉ ରେଡ୍ଡିକୁଳ ସବୁ ପୁରୁଷ ମହିଳାଙ୍କୁ ଗ୍ରାମର ଡୁରା ଗ୍ରାମ ଭିତରେ ସବୁ ଭାଷାଭାଷୀମାନେ ସବୁ ଆମକୁ ସହଯୋଗ କରିଥିବାରୁ ବହୁତ ଧନ୍ୟବାଦ। ଆଜି ଆମର ବିସର୍ଜନ ଦିନ, ଆମ ବହୁତ ଉଲ୍ଲାସରେ ଆମେ ବିସର୍ଜନ କରୁଛୁ। ଆଉ ଆପଣ AI video ଏଇଠିକି ଆଇଥିବାରୁ ଆମକୁ ବହୁତ ଧନ୍ୟବାଦ ଦେଉଛୁ।
ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।